ଆଜ୍ଞାମାନେ ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ହଉଛେ ଗୋଟେ ସତ୍ୟ ସନାତନ ଧର୍ମର ଗୋଟେ ଆଶ୍ରିତ ଜଣେ। ତ ସତ୍ୟ ସନାତନ ଧର୍ମ ଆଜ୍ଞା, ସେ ଧର୍ମ ସମସ୍ତଙ୍କର, ଆପଣମାନଙ୍କର, ସେଟା ମୋରଟା ଏକଲା ନୁହେଁ। ତ ମୁଇଁ ଚାହୁଁଛେ ଯେ ଆପଣମାନେ ସମସ୍ତେ ନିହାତି ଗୁରୁ କରବାର ଲାଗି। ଯେ ଗୁରୁ କିଏ? ଗୁରୁ, ପ୍ରଥମ ଗୁରୁ ହେଲେ ମାତା ପିତା, ତାପରେ ଗୁରୁ ହେଲେ ଆମ ଶିକ୍ଷା ଗୁରୁ, ଯେନ୍ଟା ସ୍କୁଲରେ ଆମେ ପାଠ ସାଠ ପଢ଼ୁଛୁ, ବିଦ୍ୟା ଯିଏ ଦାନ କରୁଛନ୍। ତାରପରେ ହେଲେ ଆଜ୍ଞା କର୍ଣ୍ଣ ଗୁରୁ, ତାରପରେ ତତ୍ତ୍ୱ ଗୁରୁ। ଯେ ତତ୍ତ୍ୱ ଗୁରୁ ଯାଇକରି ଏସବୁ ରାସ୍ତା ଦେଖାସନ୍। ତ ମୁଇଁ ଭାଗବତରୁ ଦୁଇ ପଦ ପଢ଼ିକି ଶୁଣାବାର ଲାଗି ଚାହୁଁଛି। ବନ୍ଦେ ସପ୍ତପୁରୁଷାୟ ମାତା ପିତା ନମସ୍ତୁତେ। ଶିକ୍ଷା ଗୁରୁ ତତ୍ତ୍ୱ ଗୁରୁ ବନ୍ଦେ ଭାରତ ମାତା ଗୋ ନମାମି। ଉଦ୍ଧବ କର ମୋତେ ଧ୍ୟାନ, ମୋର ବିନୁ କିଛି ନାହିଁ ଆନ। ମୁହିଁ ନିର୍ମଳ ସର୍ବଧାରେ ବସଇ ସକଳ ଶରୀରେ। ମଦ ମତ୍ସର ଅହଙ୍କାର କ୍ରମେ ସକଳ କର ଦୂର। ବ୍ରହ୍ମ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାଣ୍ଡାଳ ପତିତ ବା କ୍ଷୁଦ୍ର। ସର୍ବସମାନ ଦେଖ ଚିତ୍ତେ, ଶୁଣ ହୋଇ କିଛି ତୋତେ। ଯେମନ୍ତ ହେଉ ଯାର ଚିତ୍ତ, ହେଉ ଯାର ଚିତ୍ତ, ତାହାକୁ ବୋଲିବା ପଣ୍ଡିତ। ଈଶ୍ୱର ବସେ ସର୍ବଦେହେ, ଏ ଘେନି ନମିବା ନିର୍ଭୟେ। ଏ ଧର୍ମ ବ୍ରହ୍ମ ନିରୂପଣ, ସିଦ୍ଧ ଗୁପତ ସନାତନ। ଏ ଧର୍ମ ପରମ ମଙ୍ଗଳ, ହସି କହନ୍ତି ଆଦିମୂଳ। ଏ ଧର୍ମ ପରମ ମଙ୍ଗଳ, ହସି କହନ୍ତି ଆଦିମୂଳ। କହଇ ଦାସ ଜଗନ୍ନାଥ, ଦାସ ଜଗନ୍ନାଥ, ଗୀତ ଶ୍ରୀ ବନ୍ଦେ ଭାଗବତ। ଆଜ୍ଞା ମାନେ, ଏ ଗୀତକେ ଭଲ ଭାବେ ଶୁଣୁନ୍, ଆଉ ଯଦି ଆପଣମାନଙ୍କର ପସନ୍ଦକେ ଯିବା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଯଦି ପସନ୍ଦକେ ନାଇଁ ଯିବା ବୋଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖିକରି ଜଣାବେ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର।